ଦର୍ଶକ ବନ୍ଧୁ, ମହାକାଶରେ ଗବେଷଣା ନେଇ ଯଦି ଆମେ ବିଶ୍ୱର କିଛି ବଡ଼ ଦେଶଙ୍କୁ ଚିନ୍ତା କରିବା, ତାହେଲେ ଆମେରିକା, ରୁଷ ହଉ, ଚୀନ ହଉ ଏବଂ ଏହି ଯାତ୍ରାରେ ଭାରତ ମଧ୍ୟ ନିଜର ନାଁ ଦର୍ଜ କରିଛି। କେବଳ ଦର୍ଜ କରିନାହିଁ, ଭାରତର ଚନ୍ଦ୍ରଯାନ ମିଶନ ଏକ ନୂତନ ଅଧ୍ୟାୟ ମଧ୍ୟ ସୃଷ୍ଟି କରିଛି, ଏକ ଇତିହାସ ସୃଷ୍ଟି କରିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଭାବରେ ଭାରତର ଚନ୍ଦ୍ରଯାନକୁ ଅବତରଣ କରାଏ। କିନ୍ତୁ ମୋଟାମୋଟି ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ବହୁ ପୂର୍ବରୁ ଆମେରିକା ଏବଂ ରୁଷ ପାଦ ଦେଇଥିବା ବେଳେ ଏବେ ଭାରତର ଜୟଯାତ୍ରା ନିଶ୍ଚିତ ମାତ୍ରାରେ ମହାକାଶ ଗବେଷଣା ପାଇଁ ପ୍ରାୟ ପ୍ରାୟ ଏହି ଦେଶମାନଙ୍କ ମଧ୍ୟରେ ଏକ ରକମର ପ୍ରତିଯୋଗିତା ଦେଖାଦେଇଥିବା ବେଳେ ସମ୍ଭବତଃ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକ ତଥ୍ୟ ଏବଂ ଗବେଷଣାକୁ ହାସଲ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏଥିରେ ବଡ଼ ବିଚିତ୍ର ଏବଂ ରୋଚକ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ଜ୍ୟୋତିର୍ବିଦ ମାନଙ୍କ ଯଦି ମତ ଦେଖିବା, ତାହେଲେ ଚନ୍ଦ୍ରକୁ ଏକ ରାଶି ରୂପରେ ପରିଗଣିତ କରାଯାଏ। ପୌରାଣିକ ଅଧ୍ୟୟନରେ ଚନ୍ଦ୍ର ଏକ ଦେବତା ବୋଲି ମଧ୍ୟ କୁହାଯାଏ। କିନ୍ତୁ ବୈଜ୍ଞାନିକ ଆଧାରରେ ଚନ୍ଦ୍ରପୃଷ୍ଠରେ ବହୁ ଗବେଷଣା, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ମାନବ ବସତି କରିହେବ କି ନାହିଁ, ଏ ନେଇ ବହୁ ଦିନରୁ ଏକ ପ୍ରଚେଷ୍ଟା ମଧ୍ୟ ଚାଲିଥିବାର ଅନୁମାନ କରାଯାଏ। ଏଭଳି ସ୍ଥିତିରେ ଆମେରିକା ସେଠାରେ ଏକ ସ୍ପେସ୍ ଷ୍ଟେସନକୁ ପରିଚାଳିତ କରିବା ପାଇଁ ମଧ୍ୟ ଯୋଜନା କରିବା ପୂର୍ବରୁ ଚନ୍ଦ୍ରକୁ ଯେଉଁଭଳି ଭାବରେ ପରୀକ୍ଷଣ କରିଥିଲା ଏବଂ ଏଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଚକିତ କରିବ। ତେବେ ସବୁଠୁ ବଡ଼ କଥା ହେଲା, ଏହି ରିପୋର୍ଟରେ ଯାହା କୁହାଯାଇଛି ତାହାର ଅର୍ଥ ହେଲା ଧୀରେ ଧୀରେ ଚନ୍ଦ୍ର ଛୋଟ ହେଇଯାଉଛି, ଅର୍ଥାତ୍ ଚନ୍ଦ୍ରର ଯେଉଁ ପରିସୀମା ରହିଛି ଏହା ସଂକୁଚିତ ହେବାରେ ଲାଗିଛି। ବହୁ ସମୟ ଅବଶ୍ୟ ଏଥିପାଇଁ ଅତିବାହିତ ହୋଇଛି, କିନ୍ତୁ ସମୟର ପରିବର୍ତ୍ତନ ସ୍ରୋତରେ ଚନ୍ଦ୍ର ବି ଧୀରେ ଧୀରେ ଛୋଟ ହେବା ପ୍ରସଙ୍ଗ ପ୍ରାୟ ପ୍ରତ୍ୟେକ ବୈଜ୍ଞାନିକଙ୍କୁ ମଧ୍ୟ ଏହି ରିପୋର୍ଟ ଚକିତ କରିଛି। ଯଦି ଆମେ ଏହି ରିପୋର୍ଟକୁ ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରିବା, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେବ କି ଚନ୍ଦ୍ରପୃଷ୍ଠରେ ନିକଟରେ ଏକ ଗବେଷଣା କରାଯାଇଥିଲା। ଗବେଷଣାରୁ ଜଣାପଡ଼ିଛି କି ଚନ୍ଦ୍ର କିସମିସ ଭଳି ସଂକୁଚିତ ହେଇଯାଉଛି। ତେବେ ଆମେରିକାର ଯେଉଁ ପ୍ରତିଷ୍ଠିତ ଗବେଷଣା ସଂସ୍ଥା ନାସାର ଚନ୍ଦ୍ର ବାସସ୍ଥଳୀ ଅନିଶ୍ଚିତ ଭବିଷ୍ୟତର ସାମ୍ନା କରୁଛି। ସେଠାରେ ଯେଉଁ ସ୍ପେସ୍ ଷ୍ଟେସନର ଘଟଣା ରହିଛି ଆମେରିକାକୁ ନେଇ, ଏହା ମଧ୍ୟ ଏକ ଅନିଶ୍ଚିତ ଭବିଷ୍ୟତକୁ ଏକ ବଡ଼ ରିପୋର୍ଟ ଆଧାରରେ ସାମ୍ନା କରୁଛି ବୋଲି ଜଣାପଡ଼ୁଛି। କାରଣ ରିପୋର୍ଟ କହୁଛି 2040 ସୁଦ୍ଧା ଚନ୍ଦ୍ରରେ ଆମେରିକା ଏକ କଲୋନୀ ସ୍ଥାପନ ପାଇଁ ଯୋଜନା କରିଥିବା ବେଳେ ଲକ୍ଷ ଲକ୍ଷ ବର୍ଷ ଭିତରେ ଚନ୍ଦ୍ରର ଯେଉଁ ପରିଧି ବା ପରିସୀମା 150 ଫୁଟ ସଂକୁଚିତ ହେଇଯିବ। ନିଶ୍ଚିତ ମାତ୍ରାରେ ବୈଜ୍ଞାନିକମାନଙ୍କୁ ଏଇଥିପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ଏଭଳି ଏକ ବିବର୍ତ୍ତନରେ ସେଠାରେ ମାନବ ବାସସ୍ଥଳୀ ଯଦିଓ ଆଗାମୀ ଦିନରେ ତିଆରି କରାଗଲା, ତାହେଲେ ସେମାନେ ରହିବେ କେମିତି? ଏବଂ ସବୁଠୁ ବଡ଼ କଥା ହେଲା, ଏକ ନୂତନ ଅଧ୍ୟୟନରେ 150 ଫୁଟ ଚନ୍ଦ୍ର ନିଜର ପରିଧିରେ ପ୍ରାୟ ହ୍ରାସ ଘଟିଛି ବା ପରିଧି କମିଯାଇଛି। ଏଥିପାଇଁ ଚନ୍ଦ୍ର ସଂକୁଚିତ ହେବା କଥା ମଧ୍ୟ ଜଣା ପଡ଼ିଛି। ତେଣୁ ଅଧ୍ୟୟନ କଥା ଯଦି କୁହାଯାଏ, ଏଠାରେ ଆଉ ଏକ ରିପୋର୍ଟ କୁହାଯାଉଛି କି ଚନ୍ଦ୍ରପୃଷ୍ଠକୁ ଯଦି ନଦୀର ଶଯ୍ୟା ଭଳି ଏକ ଦୁର୍ବଳ ପୃଷ୍ଠ ଭାବରେ ବା ଭୂପୃଷ୍ଠ ଭାବରେ ଦେଖାଯାଏ, ତାହେଲେ ଏହାର ସଂକୋଚନର ପରିଣାମ କ'ଣ, ଏକଥା ମଧ୍ୟ ଦୃଷ୍ଟିକୁ ଆସିବ। ତେବେ ଚନ୍ଦ୍ର ସଂକୁଚିତ ହେବା ଦ୍ୱାରା ଏହାର ଯେଉଁ ପୃଷ୍ଠ ଦେଶରେ ଅନେକ ପ୍ରକାରର ବିଭ୍ରାଟ ସୃଷ୍ଟି ହୋଇଛି ବା ବିକୃତି ହୋଇଛି, ସାବଲୀଳ ହୋଇନାହିଁ, ଯାହା ଗଭୀର ଘାଟି ଏବଂ ସକ୍ରିୟ ଚନ୍ଦ୍ର କମ୍ପନ କ୍ଷେତ୍ର ସୃଷ୍ଟି କରେ, ଯାହାକୁ ମୁନ୍ କ୍ୱେକ୍ ବୋଲି କୁହାଯାଏ। ଯଦି ଭୂପୃଷ୍ଠରେ ଆପଣ କେତେବେଳେ ଭୂକମ୍ପ କଥା ନିଶ୍ଚିତ ମାତ୍ରାରେ ଖବର ଆଧାରରେ ଦେଖିବେ, ତାହେଲେ ଏହାକୁ ଆର୍ଥକ୍ୱେକ୍ ବୋଲି କୁହାଯାଉଥିବା ବେଳେ ଚନ୍ଦ୍ରରେ ଏଭଳି ଭୂକମ୍ପକୁ ମୁନ୍ କ୍ୱେକ୍ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଥରେ ଏଠାରେ ଯଦି ମୁନ୍ କ୍ୱେକ୍ ହୁଏ ବା ଭୂକମ୍ପ ସୃଷ୍ଟି ହୁଏ, ତାହେଲେ ଏହା ପ୍ରାୟ ଘଣ୍ଟା ଘଣ୍ଟା ଧରି ଜାରି ରହିଥାଏ ଏବଂ ଯେହେତୁ ଚନ୍ଦ୍ରରେ କେହି ନାହାନ୍ତି, ତେଣୁ ଏହାର ଯେଉଁ ଭୂକମ୍ପର ଶବ୍ଦ ଡ୍ରମ୍ ବାଜା ଭଳି ଶୁଣାଯାଇଥାଏ ବା ଚାରିଆଡ଼େ ଗୁଞ୍ଜରିତ ହୁଏ, ଯାହାକି କୁହାଯାଏ ଚନ୍ଦ୍ରର ଯେଉଁ ଭୂକମ୍ପନ ଏହା ପୃଥିବୀର କମ୍ପନ ଠାରୁ ପୁରାପୁରି ବିପରୀତ। ତେଣୁ ସବୁଠୁ ବଡ଼ କଥା ହେଲା, ପୃଥିବୀରେ ଆର୍ଥକ୍ୱେକ୍ ହେଲେ ଆପଣ ଦେଖିଥିବେ ଅତି ତୀବ୍ର ଗତିରେ ହୁଏ ଏବଂ ବହୁ କ୍ଷୟକ୍ଷତି ଘଟାଇଥାଏ। ଚନ୍ଦ୍ରରେ କିନ୍ତୁ ଏଭଳି କମ୍ପନ ଘଣ୍ଟା ଘଣ୍ଟା ଧରି ହେଉଥିବା ନଜରକୁ ଆସିଥାଏ। ଗବେଷକମାନେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଏକ ତ୍ରୁଟିର କଥା ଦେଖିବାକୁ ପାଇଛନ୍ତି, ଚିହ୍ନଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଗାମୀ 2026ରେ ଆମେରିକା ଯେଉଁ ଆର୍ଟେମିସ୍ 3କୁ ଅବତରଣ କରିବା ପାଇଁ ଚିନ୍ତା କରିଛି, ଏହି ରିପୋର୍ଟରେ ନାସାର ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇଛନ୍ତି। କାରଣ ଯଦି ଏଠାରେ ମୋଟାମୋଟି ଆର୍ଟେମିସ୍ 3କୁ ଅବତରଣ କରାଯାଏ ଏବଂ ଚନ୍ଦ୍ର କମ୍ପନ ଲାଗି ରହେ, ତାହେଲେ ଏହା ଏହି ମିଶନରେ ଏକ ବିଭ୍ରାଟ ସୃଷ୍ଟି କରିବାରେ ସମର୍ଥ ହେବ। କାରଣ ଚନ୍ଦ୍ରଯାନ ଅବତରଣ ବେଳେ ଚନ୍ଦ୍ରରେ କମ୍ପନ ସୃଷ୍ଟି ହୋଇପାରେ, ଚନ୍ଦ୍ର ସ୍ଖଳନ ଘଟିପାରେ ବା ଏହାର ପୃଷ୍ଠଦେଶ ଥରି ଉଠିବା ମଧ୍ୟ ଦେଖାଦେଇପାରେ। ଏମିତିରେ ଏକ ଯାନକୁ ଏଠାରେ ଅବତରଣ କରିବା ମଧ୍ୟ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆମେରିକାର ବୈଜ୍ଞାନିକମାନଙ୍କ ପାଇଁ। ତେଣୁ ମୋଟାମୋଟି ଭାବରେ ଚନ୍ଦ୍ର ସଂକୁଚିତ ହେବାର ରିପୋର୍ଟକୁ ନେଇ ଏବେ ଆହୁରି ଗଭୀର ଅଧ୍ୟୟନ କରାଯାଉଥିବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।